କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଭାରତୀୟ ଦଳକୁ ମିଳିଲା ଏକ ନୂଆ ଅଧିନାୟକ। ପୁରା ଖବର ଜାଣିବା ପୂର୍ବରୁ ଏହି ଭିଡିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଭାରତ ଏବଂ ଆୟାରଲାଣ୍ଡ ମଧ୍ୟରେ ତିନୋଟି ଟି-20 ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚରେ ଭାରତୀୟ ଦଳକୁ ଏକ ନୂଆ ଅଧିନାୟକ ମିଳିବ ବୋଲି ସୂଚନା ମିଳିଛି। ତେବେ ଆୟାରଲାଣ୍ଡ ସିରିଜରେ ଯୁବ ଖେଳାଳିମାନଙ୍କୁ ପଠାଯିବ ଏବଂ ସିନିୟର ଦଳର ଏସିଆ କପ୍ ପୂର୍ବରୁ ଭାରତରେ କ୍ୟାମ୍ପ ଲାଗିବ। ଏହି କ୍ୟାମ୍ପଟି ଗୋଟିଏ ସପ୍ତାହ ଯାଏଁ ରହିବ, ଯେଉଁଥିରେ ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଆଦି ରହିବେ। ଶୁଭମନ ଗିଲ୍ ଏବଂ ସଞ୍ଜୁ ସାମସନ ମଧ୍ୟ ଆୟାରଲାଣ୍ଡ ସିରିଜରେ ଯିବେ ନାହିଁ, କାରଣ ଏମାନେ ସବୁ ଏସିଆ କପରେ ଖେଳିବେ। ସେଥିପାଇଁ ଏମାନଙ୍କୁ କ୍ୟାମ୍ପରେ ରହିବା ପାଇଁ ବିସିସିଆଇ ବାଧ୍ୟତାମୂଳକ କରିଛି। ତେବେ ଜସପ୍ରୀତ ବୁମରାଙ୍କ ଆୟାରଲାଣ୍ଡ ସିରିଜରେ କମବ୍ୟାକ୍ ହେଇପାରେ ଏବଂ ସେ ଏହି ସିରିଜରେ ଭାରତର ଅଧିନାୟକ ହେବେ ବୋଲି ଖବର ମିଳିଛି। ଏସିଆ କପରେ ମଧ୍ୟ ଜସପ୍ରୀତ ବୁମରା ଖେଳିବେ। ତାଙ୍କୁ ଏସିଆ କପରେ ଖେଳିବା ପାଇଁ ମ୍ୟାଚ୍ ପ୍ରାକ୍ଟିସ ଆବଶ୍ୟକ। ସେଥିପାଇଁ ସେ ଆୟାରଲାଣ୍ଡ ସିରିଜରେ ଅଧିନାୟକ ଭାବେ ନଜର ଆସିବେ। ତ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ନୂଆ ଅଧିନାୟକ କିପରି ଲାଗିଲା, ତାହା ତଳେ କମେଣ୍ଟ କରି ଜଣାନ୍ତୁ।